ମହାଦେଶରେ ବର୍ତ୍ତମାନ ହ୍ରଦ ଦେଖିଦେବା, ମୁଖ୍ୟ ମୁଖ୍ୟ ହ୍ରଦ କଣ ଦେଖିଲ। ଆଫ୍ରିକା ମହାଦେଶରେ ମୁଖ୍ୟ ମୁଖ୍ୟ ହ୍ରଦ କୋଉଠି ଅଛି ଦେଖ। ଏଇଠି ଆଫ୍ରିକା ମହାଦେଶର ସବୁଠୁ ବଡ ହ୍ରଦ ହଉଛି ଭିକ୍ଟୋରିଆ ହ୍ରଦ। କୋଉ ହ୍ରଦ? ଭିକ୍ଟୋରିଆ। ଏଇଟା ହଉଛି କାରିବା ହ୍ରଦ। କୋଉ ହ୍ରଦ? କାରିବା। ଏଇଟା ହଉଛି ନ୍ୟାସା ହ୍ରଦ। ନ୍ୟାସା ହ୍ରଦ, ନ୍ୟାସା, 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 ନାସା ନୁହଁ, ନ୍ୟାସା ହ୍ରଦ। କୋଉ ହ୍ରଦ? ନ୍ୟାସା ହ୍ରଦ। ଏଇଟା ଭିକ୍ଟୋରିଆ, ଏଇଟା ନ୍ୟାସା। ଏଇଠି ଗୋଟେ ବଡ ହ୍ରଦ ଦେଖିପାରୁଛ? ହେଁ, ଏଇଟା ଲିଭେଇ ଦେଲେ ଜଣା ପଡିଯିବ। ବହିରେ ଦେଖି, ବହିରେ ତମର ଅଛି ନା ନାଇଁ? ହେଁ, ନ୍ୟାସା ହ୍ରଦ। ଏଇଟା ହଉଛି କିଭୁ ହ୍ରଦ, କିଭୁ, କିଭୁ। ଏଇଟା ଏଡୱାର୍ଡ, ଏଇଟା ଏଲବର୍ଟ। ଦେଖ, ଏଇଠି ପୁରା ହ୍ରଦ ଲାଗି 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 ଅଛି।
Albert Edward.
Albert, Edward, Albert. ଆଉ ଏଇଟା ତ ତାନା ହ୍ରଦ। ଏଇଟା ଏଇଠି ଦେଖ, ଚାଡ ରେ ଅଛି ଚାଡ ହ୍ରଦ। ଏଇଟା ହଉଛି ଭୋଲ୍ଟା ଲେକ୍, ଭୋଲ୍ଟା ହ୍ରଦ। ହଁ, ମୁଖ୍ୟ ମୁଖ୍ୟ ହ୍ରଦ ଅଛି। ଏଇଟା କୋଉ ହ୍ରଦ? ଭୋଲ୍ଟା। ଏଇଟା ଚାଡ ହ୍ରଦ, ଏଇଟା ତାନା ହ୍ରଦ, ଏଇଟା ହଉଛି ଭିକ୍ଟୋରିଆ ହ୍ରଦ, ଏଇଟା ଏଲବର୍ଟ, ଏଇଟା ଏଡୱାର୍ଡ, ଏଇଟା କିଭୁ, ଏଇଟା ଟାଙ୍ଗାନିକା, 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 ଟାଙ୍ଗାନିକା। ଏଇଟା ହଉଛି ନ୍ୟାସା। ନ୍ୟାସାର ଅନ୍ୟ ନାମ ହଉଛି ମାଲାଭି ହ୍ରଦ। କୋଉ ହ୍ରଦ? ମାଲାଭି। ଏଇଟା ହଉଛି କାରିବା ହ୍ରଦ, କାରିବା ହ୍ରଦ। ଏଇଠି ଗୋଟେ ହଉଛି ଇତୋସାପାନ ହ୍ରଦ, ଇତୋସାପାନ। ମାକ୍ରା ଦିକାନି ହ୍ରଦ, ମାକ୍ରା ଦିକଗାଦି ହ୍ରଦ, ମାକ୍ରା ଦିକଗାଦି। ତାହେଲେ ହ୍ରଦ ଗୁଡାକ ନାଁ ଲେଖିଦବା। ଆଚ୍ଛା, ଏଇଟା ହଉଛି କୋଉ ହ୍ରଦ? ଭୋଲ୍ଟା ହ୍ରଦ। କୋଉ ହ୍ରଦ? ଭୋଲ୍ଟା। ତାପରେ ଗୋଟେ ହ୍ରଦ ହଉଛି ଚାଡ ରେ ଅଛି, ଚାଡ ହ୍ରଦ। କୋଉ ହ୍ରଦ? ଚାଡ ହ୍ରଦ। ତାପରେ ଏଇଟା ଦେଖ, ତାନା ହ୍ରଦ। କୋଉ ହ୍ରଦ? ତାନା ହ୍ରଦ। ଏଇଟା ହଉଛି ଭିକ୍ଟୋରିଆ ହ୍ରଦ। ବଡଟା ହଉଛି କୋଉ ହ୍ରଦ? ଭିକ୍ଟୋରିଆ। ତାପରେ ଏଇଟା ହଉଛି Albert Edward Kivu, Albert Edward Kivu, Kivu ହ୍ରଦ। ତାପରେ ଏଇଟା ବଡ ହ୍ରଦଟା ହଉଛି ଟାଙ୍ଗାନିକା, ଟାଙ୍ଗାନିକା ହ୍ରଦ। କୋଉ ହ୍ରଦ? ଟାଙ୍ଗାନିକା ହ୍ରଦ, ଟାଙ୍ଗାନିକା ହ୍ରଦ। ତାପର ପାଖଟା ହଉଛି ମାଲାଭି ବା ନ୍ୟାସା ହ୍ରଦ, ମାଲାଭି ବା ନ୍ୟାସା ହ୍ରଦ, ନ୍ୟାସା। ଏଡୱାର୍ଡ, ଏଡୱାର୍ଡ ନାଇଁ, ମାଲାଭି ହେଲା। ଏଇଟା ହଉଛି ଇତୋସା ପାନ ହ୍ରଦ, ଇତୋସାପାନ, ଇତୋସାପାନ। ତାପରେ ଏଇଠି ଯୋଉ ବଡ ହ୍ରଦ ଅଛି ମାକ୍ରା ଦିକଗାଦି ହ୍ରଦ, ମାକ୍ରା ଦିକଗାଦି, ମାକ୍ରା ଦିକଗାଦି। ଏଇଟା ହଉଛି ସବୁ ବଡ ବଡ ହ୍ରଦ। ଭୋଲ୍ଟା ହ୍ରଦ, ଚାଡ ହ୍ରଦ, ତାନା ହ୍ରଦ, ଭିକ୍ଟୋରିଆ ହ୍ରଦ, ଏଲବର୍ଟ, ଏଡୱାର୍ଡ, କିଭୁ, ଟାଙ୍ଗାନିକା, ମାଲାଭି ବା ନ୍ୟାସା ହ୍ରଦ, ଇତୋସାପାନ, ମାକ୍ରା ଦିକଗାଦି। ଏତକ ହଉଛି ମୁଖ୍ୟ ମୁଖ୍ୟ ହ୍ରଦ ହଉଛି ଆଫ୍ରିକା ମହାଦେଶର। ଛୋଟ ଛୋଟ ହ୍ରଦ ବହୁତ ଅଛି, କିନ୍ତୁ ଆମେ ବଡ ବଡ ହ୍ରଦ ଯାକ ଦେଖିଲେ ନା ନାଇଁ? ତାହେଲେ କହିଲ, ଲାଷ୍ଟ ନେଇଯିବା ନଦୀ ଆଉ। ଆଚ୍ଛା, ଏଇଟା କୋଉ ହ୍ରଦ? ଭିକ୍ଟୋରିଆ। ଏଇଟା କୋଉ ହ୍ରଦ? ତାନା। ଏଇଟା କୋଉ ହ୍ରଦ? ଚାଡ। ଏଇଟା କୋଉ ହ୍ରଦ? ଭୋଲ୍ଟା। ଏଇଟା ଏଡୱାର୍ଡ, ଏଇଟା ଏଲବର୍ଟ, ଏଇଟା ଏଡୱାର୍ଡ, ଏଇଟା ଏଲବର୍ଟ, ଏଇଟା ଏଡୱାର୍ଡ। ଏଇଟା କିଭୁ, ଏଇଟା ଟାଙ୍ଗାନିକା, ଏଇଟା ମାଲାଭି ବା ନ୍ୟାସା ହ୍ରଦ, ଏଇଟା କାରିବା ହ୍ରଦ। ଆଉ ଗୋଟେ ଛାଡ଼ିଦେଲେ ପିଲେ, କାରିବା ହ୍ରଦ, କାରିବା ହ୍ରଦ, କାରିବା, କାରିବା ହ୍ରଦ। ଭୋଲ୍ଟା, ହ୍ରଦ, ଚାଡ ହ୍ରଦ, ତାନା ହ୍ରଦ, ଭିକ୍ଟୋରିଆ ହ୍ରଦ, ଏଲବର୍ଟ ହ୍ରଦ। ହ୍ରଦକୁ ଇଂଲିଶରେ କଣ କହନ୍ତି? ଲେକ୍। ହେଲା, ବୁଝି ହଉଛି? ହେଇଗଲା ତ? ତାହେଲେ ଦେଖିବା, ଏଇଟା କୋଉ ନଦୀ? ନୀଳ ନଦୀ। ଏଇଟା କୋଉ ନଦୀ? ଜାଇରେ ନଦୀ। ଏଇଟା କୋଉ ନଦୀ? ଜାମ୍ବେଜି ନଦୀ। ଏଇଟା କୋଉ ନଦୀ? ଲିମ୍ପୋପୋ। ଏଇଟା କୋଉ ନଦୀ? ଅରେଞ୍ଜ ନଦୀ। ଏଇଟା କୋଉ ନଦୀ? ନାଇଜର। ଏଇଟା କୋଉ ନଦୀ? ସେନେଗାଲ। ଏଇଟା କୋଉ ନଦୀ? ଭୋଲ୍ଟା, ଭୋଲ୍ଟା ନଦୀ। ଏଇଟା କୋଉ ହ୍ରଦ? ଭୋଲ୍ଟା ହ୍ରଦ। ଏଇଟା କୋଉ ହ୍ରଦ? ଚାଡ ହ୍ରଦ। ଏଇଟା କୋଉ ହ୍ରଦ? ତାନା। ଏଇଟା କୋଉ ହ୍ରଦ? ଭିକ୍ଟୋରିଆ। ଏଇଟା ଏଲବର୍ଟ, ଏଇଟା ଏଡୱାର୍ଡ, ଏଇଟା କିଭୁ, ଏଇଟା ଟାଙ୍ଗାନିକା, ଏଇଟା ମାଲାବି, ମାଲାବି ବା ନ୍ୟାସା ହ୍ରଦ, ମାଲାବି ବା ନ୍ୟାସା। ଏଇଟା କାରିବା ହ୍ରଦ, ଏଇଟା ଇତୋସାପାନ ହ୍ରଦ, ଏଇଟା ମାକଡା ବିଜ୍ଞାନୀ ହ୍ରଦ, ମାକରା ଦିଗଗାନୀ ହ୍ରଦ। ତାପରେ ବହୁତ ବହୁତ ଆହୁରି ତ ହ୍ରଦ ଅଛି, ଆମେ ଏତିକି ମନେ ରଖିବା। ନଦୀ ମନେ ରହିଲା, ହ୍ରଦ ମନେ ରହିଗଲା। ଆରେ ଆଫ୍ରିକା ମହାଦେଶର ନଦୀ ଆଉ ହ୍ରଦ ମନେ ରହିଗଲା ତ? ନେକ୍ସଟ ଆମେ ପଢିବା ଆଫ୍ରିକା ମହାଦେଶର ଅଧିବାସୀ। କଣ ପଢିବା? ଆଫ୍ରିକା ମହାଦେଶର ଅଧିବାସୀ।